ଦୁଇ ନୂତନ ନିର୍ବାଚନ କମିଶନଙ୍କ ନିଯୁକ୍ତି। ଜ୍ଞାନେଶ କୁମାର ଏବଂ ସୁଖବୀର ସିଂ ସାନ୍ଧୁ ହେଲେ ନୂତନ ନିର୍ବାଚନ କମିଶନର। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଗଠିତ ତିନି ଜଣିଆ କମିଟି ଦୁଇ ନୂତନ ନିର୍ବାଚନ କମିଶନରଙ୍କୁ ନିଯୁକ୍ତି ପ୍ରଦାନ କରିଛନ୍ତି। ନିର୍ବାଚନ କମିଶନରଙ୍କ ନିଯୁକ୍ତି ପ୍ୟାନେଲରେ କଂଗ୍ରେସର ନେତା ତଥା ଲୋକସଭାରେ ବିରୋଧୀ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ ମଧ୍ୟ ଥିଲେ। ପୂର୍ବତନ ନିର୍ବାଚନ କମିଶନର ଅରୁଣ ଗୋଏଲଙ୍କ ସ୍ୱେଚ୍ଛାକୃତ ଅବସର ଏବଂ ନିର୍ବାଚନ କମିଶନରଙ୍କ ଅନୁପ ପାଣ୍ଡେଙ୍କ ଅବସର ପରେ ଦୁଇ ପଦବୀ ଖାଲି ପଡ଼ିଥିଲା। ଏବେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଏକାକୀ ଥିଲେ। ଆଗକୁ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ଦୁଇ ପଦବୀ ପୂରଣ କରାଯାଇଛି। ଏ ଖାଲି ପଦବୀ ପୂରଣ ପାଇଁ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱାଧୀନ କମିଟି ଏ ଅନ୍ତିମ ନିଷ୍ପତ୍ତି ନେଇଛି। ବଡ଼ ସୂଚନା, ଦୁଇ ଜଣ ନୂତନ ନିର୍ବାଚନ କମିଶନରଙ୍କ ନିଯୁକ୍ତି ହୋଇଛି। ଦୁଇ ନୂତନ ନିର୍ବାଚନ କମିଶନର ନିଯୁକ୍ତ ହୋଇଛନ୍ତି। ବର୍ତ୍ତମାନ ସମୟରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ, ନିର୍ବାଚନ କମିଶନରଙ୍କ ନିଯୁକ୍ତି ସମ୍ପର୍କିତ ପ୍ରସ୍ତାବ ଯାହା ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଶେଷ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଛି। ସୁଖବୀର ସିଂ ସାନ୍ଧୁ ନୂତନ ନିର୍ବାଚନ କମିଶନର ଘୋଷଣା ହୋଇଛନ୍ତି। ବର୍ତ୍ତମାନ ସମୟର ଇଏ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା, ବଡ଼ ସୂଚନା। ନିର୍ବାଚନ କମିଶନର ଦୁଇ ଜଣଙ୍କୁ ନିଯୁକ୍ତି ପ୍ରଦାନ କରିଛନ୍ତି। ଦୁଇ ନୂତନ ନିର୍ବାଚନ କମିଶନର, ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଏ ନିଷ୍ପତ୍ତି ନେଇଛନ୍ତି। ଜ୍ଞାନେନ୍ଦ୍ର କୁମାର ନୂଆ ନିର୍ବାଚନ କମିଶନର ହୋଇଛନ୍ତି ଏବଂ ସୁଖବୀର ସିଂ ସାନ୍ଧୁ ନୂଆ ନିର୍ବାଚନ କମିଶନର ହୋଇଛନ୍ତି। ସୁଖବୀର ସିଂ ସାନ୍ଧୁ ଏବଂ ତାଙ୍କ ସହିତ ଆଉ ଜଣେ ଯିଏ ନୂତନ ନିର୍ବାଚନ କମିଶନର ଭାବରେ ନିଯୁକ୍ତ ହୋଇଛନ୍ତି।
ये अगली तारीख को जो चुनाव होने वाला है, ये चुनाव के लिए ये कमिश्नर की पद रिक्त नहीं रहना चाहिए, ये हम सब मानते हैं। शॉर्ट लिस्ट अगर होते तो शॉर्ट लिस्ट के बदौलत सारे व्यक्तियों को, सारे जो प्रत्याशियों है, इनके बारे में मुझे बारीकी से जानकारी होती, लेकिन वो मौका मुझे नहीं मिली, क्योंकि मुझे जो सूची दिए गए थे वो मान लीजिए कुल मिलाकर 212 जन की। इस कमेटी में बहुमत सरकार की पक्ष में है, तो इसलिए मैं कहीं या ना कहें, सरकार जो चाहेगी वही होगी। सरकार की मंशा मुताबिक ये इलेक्शन कमीशन कमिश्नर उसका चयन होगी। बीच में विनीत गोयल साहब वो भी रेजिग्नेशन दे डाली, वो भी रिक्त हो गए। पहले पिछले बार ये मीटिंग होने वाला था, उस समय भी हम आए थे, लेकिन डेफर्ड हो गई थी। इनकी इंटीग्रिटी क्या है, इनकी तजुर्बा क्या है, इनकी सक्षमता क्या है, इसको भांपना मेरे लिए असंभव होती है। तो मैं इसलिए जो प्रोसीजर है, ये प्रोसीजर को मैं मान्यता नहीं देते हैं।